ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଯଦି ଆପଣମାନେ OSSC CGL ପାଇଁ ଏବେଠୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ମୋ ମତରେ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ଯଦି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି। କ'ଣ ପାଇଁ ନା ଏଥର ଯେଉଁ ASO exam ହେଲା, ASO ଏକ୍ଜାମ୍ର ରେଜଲ୍ଟ ଯେଉଁ ଆସିଲା, ସେଥିରେ କରପ୍ସନ୍ ହେଇଛି, ଠିକ୍ ଅଛି। ତ ତା ପାଇଁ ଆମେ ଏବେ ଆଉ କିଛି କରିପାରିବାନି। ତ ଏବେ ଆମ ହାତରେ କ'ଣ ହେଇପାରିବ ନା, ଆମେ ଯଦି OSSC CGL ପାଇଁ ଟାର୍ଗେଟ୍ କରିକି ଏବେଠୁ ପଢ଼ାପଢ଼ି କରିବା, ମୋ ମତରେ ସେ ଏକ୍ଜାମ୍ଟା କ୍ଲିୟର୍ ହେଇଯିବ। କ'ଣ ପାଇଁ ଚାନ୍ସେସ୍ ଅଛି କି ଅନଲାଇନ୍ ଏକ୍ଜାମ୍ ହେବ, ତ କରପ୍ସନ୍ ହେବାର ଚାନ୍ସେସ୍ କମ୍ ଅଛି। ତ ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି, ତ ଯେଉଁ ପିଲାମାନେ ବି ଷ୍ଟାର୍ଟିଂ ପ୍ରିଲିମ୍ ଏକ୍ଜାମ୍ କ୍ଲିୟର୍ କରିବେ, ସିଏ ତ ଅଲରେଡ଼ି ପ୍ରିଲିମ୍ଟା ଭଲସେ କ୍ଲିୟର୍ କରିକି ଯିବେ ୱିଦାଉଟ୍ କରପ୍ସନ୍ରେ। ତ ସିଏ ମେନ୍ରେ ଗଲା ପରେ କେମିତି କରପ୍ସନ୍ କରିବେ? ତ ତାକୁ ଆଖି ରଖିକି ମୋ ମତରେ ପ୍ରିପାରେସନ୍ କର କି ପଢ଼ାପଢ଼ି କର କି ଅଲରେଡ଼ି ଯଦି ତୁମର 240, 250 ଏବେ ରଖୁଛ ବା 230 ରଖୁଛ, 220 ରଖୁଛ, ତ ଚାନ୍ସେସ୍ ଅଛି କି ତୁମମାନଙ୍କର ହିଁ ସିଲେକ୍ସନ୍ ହେବ। ଆଉ 943 ପୋଷ୍ଟ ଅଛି, ବହୁତ ହ୍ୟୁଜ୍ ପୋଷ୍ଟ ଅଛି ଏଇଟା। ତ OSSC CGL ପାଇଁ 2020 21, ଯେଉଁ 2022ରେ ଆମର ଯେଉଁ ଏକ୍ଜାମ୍ ହେବ, 23ରେ ଆମର ଏକ୍ଜାମ୍ ହେବ, କିନ୍ତୁ 2022ରେ ଏଇଟା ପୋଷ୍ଟ ବାହାରୁଛି। ତ ତା ପାଇଁ ଫର୍ମ ଫିଲ୍ଅପ୍ କର। ଆଉ କାଲି ଫର୍ମ ଫିଲ୍ଅପ୍ ବାହାରୁଛି, ତ କାଲି ଫର୍ମ ଫିଲ୍ଅପ୍ କର, ପଢ଼ାପଢ଼ି କର। ଏଇଟା ବହୁତ ହେବାର ଚାନ୍ସେସ୍ ଅଧିକ ଅଛି। ଯଦି ପଢ଼ାପଢ଼ି କରୁଛ, ଚାନ୍ସ ଅଛି କି ହେଇଯିବ, ଟ୍ରାଏ କର। ଆଉ ଯଦି ଚାହୁଁଛ ଆମର ଯେଉଁ କୋର୍ସ ଜଏନ୍ କରିବାକୁ, ତ ମୋତେ ମେସେଜ୍ କର ମୋ ନମ୍ବରରେ 7008576388। ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର। ମେସେଜ୍ କଲେ ମୁଁ କହିବି କି ଆମର ଯେଉଁ କୋର୍ସ ହେଉଛି, ଆମର ଯେଉଁ ମ୍ୟାଥ୍ କ୍ଲାସ୍ ହେଉଛି, ରିଜନିଂ କ୍ଲାସ୍ ହେଉଛି, କରେଣ୍ଟ ଆଫେୟାର କ୍ଲାସ୍ ରହିବ, କମ୍ପ୍ୟୁଟର କ୍ଲାସ୍ ରହିବ। ତାପରେ ମୁଁ କହିବି କେମିତି କ'ଣ ଜଏନ୍ କରିବ। ଯଦି ଇଣ୍ଟରେଷ୍ଟେଡ଼ ଅଛ, ମେସେଜ୍ କର। Okay, thank you.